ବ୍ରହ୍ମପୁର ବାବାଜୀ ତୋଟା ସାହି ସ୍ଥିତ ଜେବି ପ୍ରାଙ୍ଗଣ ହୋଟେଲ ଠାରେ ଟ୍ୱିଙ୍କଲ ଫେସନ୍ ଏକାଡେମୀ ତରଫରୁ ଅନୁଷ୍ଠିତ ହୋଇଛି କିଙ୍ଗ ଆଣ୍ଡ କ୍ୱିନ୍ ଅଫ୍ ଓଡ଼ିଶା ବ୍ୟୁଟି ପିଜାଣ୍ଟ 2022 ଅଡିସନ। ଏହି ସମାରୋହରେ ଏକାଡେମୀର ମୁଖ୍ୟ ପରିଚାଳକ ଟ୍ୱିଙ୍କଲ ଗମାଙ୍ଗୁଙ୍କ ତତ୍ତ୍ୱାବଧାନରେ ମୁଖ୍ୟ ଅତିଥିମାନେ ସୁବାସ ମହାରଣା ଏବଂ ଡେପୁଟି ମେୟର ଇଞ୍ଜିନିୟର ବିବେକ ରେଡ୍ଡି, ଏଥିସହିତ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ନନ୍ଦିଘୋଷ ଟିଭିର ଗଞ୍ଜାମ ଜିଲ୍ଲା ପ୍ରତିନିଧି ଦେବହରି ବେହେରା, ସାମ୍ବାଦିକ ସୁଦୀପ ସାହୁ, ଡିଏଭି ପବ୍ଲିକ ସ୍କୁଲର ଶିକ୍ଷୟିତ୍ରୀ କାନନବାଳା ନାୟକ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ବିଚାରକ ଭାବେ ସାବନା ଦାସ, ମୋନିକା ଉପାଧ୍ୟାୟ, ଆଶ୍ରିତ ବେହେରା, ଜଗନ ପୃଷ୍ଟି ଓ ଦେବାଂଶୀ ଦେବବ୍ରତୀ ଯୋଗ ଦେଇଥିବା ବେଳେ କାହ୍ନୁ ରାଉତ ଏହାକୁ ସମ୍ପାଦନ କରିଥିଲେ ଏବଂ ଅନେକ କୁନି କୁନି ଯୁବକ ଏଥିସହିତ ଯୁବତୀଙ୍କ ସମେତ ଅନେକ ମହିଳା ଏଥିରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମର ମିଡିଆ ପାର୍ଟନର ଥିଲା ନନ୍ଦିଘୋଷ ଟିଭି।
ଟ୍ୱିଙ୍କଲ ଫେସନ୍ ଏକାଡେମୀ ତରଫରୁ ଯେଉଁ କାର୍ଯ୍ୟକ୍ରମ ହାତକୁ ନେଇଛି ଟ୍ୱିଙ୍କଲ ଭଉଣୀ, ବହୁତ ସଂଗ୍ରାମ କରି ଆଗକୁ ଯାଉଛି ଏବଂ ବ୍ରହ୍ମପୁରର ବିଭିନ୍ନ ଯେଉଁ ଅଙ୍ଗଭଙ୍ଗୀ ଦୃଶ୍ୟ ଯେଉଁଟାକି ଆମର ଫ୍ୟାସନ୍ ଏକାଡେମୀରେ କାମ କରୁଛୁ, ଯେଉଁଟାକି ଆମେ ତାକୁ ବୃତ୍ତି ପାଇବା ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରିବ ଏବଂ ମନକୁ ଆନନ୍ଦ ଦେବା ପାଇଁ ମଧ୍ୟ ଏଇଟା ସୁଯୋଗ ସୃଷ୍ଟି କରିବ।
ଆଜି ଯେଉଁ ଫ୍ୟାସନ୍ ଶୋ ଅର୍ଗାନାଇଜ୍ ହେଇଛି, ବହୁତ ଲୋକଙ୍କର, ବହୁତ ପିଲାମାନଙ୍କର, ସାନ ସାନ କୁନି LKG nursery ପିଲାମାନଙ୍କ ପରଫର୍ମାନ୍ସ ଏଇଠି ଦେଖିଲି, ବହୁତ ଭଲ ଲାଗିଲା। ଆଉ ଗୋଟେ କଥା, ଯେଉଁମାନଙ୍କର ଇଣ୍ଟରେଷ୍ଟ ଗୋଟେ ଥିବ କି ଫ୍ୟାସନ୍ ଶୋ କିଛି ଆଗକୁ ଯିବାର ଅଛି, ତାଙ୍କୁ ପ୍ଲାଟଫର୍ମ ଦରକାର। ଏଇଟା ପ୍ଲାଟଫର୍ମ କ୍ରିଏଟ୍ କରିଛି। ଧନ୍ୟବାଦ ଟ୍ୱିଙ୍କଲ ଫେସନ୍ ଏକାଡେମୀ। ଆଗକୁ ଆଗକୁ ଆହୁରି ବହୁତ ହଉ, ବ୍ରହ୍ମପୁର ବହୁତ ଟ୍ୟାଲେଣ୍ଟ ଆଗକୁ ଯାଆନ୍ତୁ। ଏଇ ପ୍ଲାଟଫର୍ମ ମଧ୍ୟରେ ଲୋକ ଆଗକୁ ଯାଇକି ସକ୍ସେସ୍ ହେବେ।